ପଣସଟେ, ଏଇଟା ପଣସ କଠା ହେବ। ତ ଆଜି
ବର୍ଥଡେ ପାଇଁ ପ୍ରିପାରେସନ୍ ଏବେଠୁ।
Hold me close till I get up.
Hey guys, welcome back to my channel Sheetal Shah lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ପଣସ ଗୋଟେ ଆସିଛି, ମାନେ ଛୋଟ ପଣସଟେ, ତ କଷି ପଣସ ଯେଉଁଟା କହନ୍ତି। ତ ସେଥିରେ ଆଜି ମୁଁ ପଣସ କଠା ବନେଇବି। ପଣସ କଠା ତ ସମସ୍ତଙ୍କୁ ପ୍ରାୟ ପସନ୍ଦ, ମାନେ ଯାହା ଯିଏ ଭେଜିଟେରିଆନ୍ ତ ସେମାନଙ୍କୁ ବହୁତ ପସନ୍ଦ, ମାନେ ଭେଜିଟେରିଆନ୍ କ'ଣ ନନଭେଜ୍ ସମସ୍ତଙ୍କୁ ପଣସ କଠା ବହୁତ ଭଲ ଲାଗେ। ଆଉ ସିଜିନ୍ ୱାଇଜ୍ ସବୁ ଜିନିଷ ଖାଇବାଟା ହିଁ ବହୁତ ଭଲ। ତ ଏବେ ପଣସ ଯେହେତୁ ହେଇନି, ତ ଅଳ୍ପ ଅଳ୍ପ ଛୋଟ ଗୋଟେ ହେଇଥିବ, ସେଇଥିରେ ପଣସ କଠା କରାହେବ। ତ ମୁଁ ଆପଣମାନଙ୍କୁ ଦେଖେଇ ପଣସ କଠା ତରକାରୀ କେମିତି କ'ଣ କରୁଛି। ପୁରା ମାନେ ମଟନ୍ ଯେମିତି ରୋଷେଇ ହୁଏ, ଟେଷ୍ଟ ଯେମିତି ତାର ଆସେ, ସେମିତିଆ ଟେଷ୍ଟ ଆସିବ। ଚାଲନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରିବା ଆଉ ଦେଖିବା ପଣସ କଠା ରେସିପି କେମିତି କ'ଣ ହେଉଛି। ତ ଆଗକୁ ମୋ ବର୍ଥଡ଼େ ବି ଆସୁଛି, ତ ବର୍ଥଡ଼େ ପାଇଁ ଏବେଠୁ ମୋର ପ୍ରିପାରେସନ୍, ମାନେ ଭଲ ଭଲ ଡିଶ୍ ଖାଇବା ଚାଲିଛି ଏବେ।
ତ ଚାଲନ୍ତୁ, ଏଇଠି ପଣସ ଏବେ ଆସିଛି ହେରି, ଛୋଟ ପଣସଟେ, ଏଇଟା ପଣସ କଠା ହେବ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପଣସ କଠା କେମିତି କ'ଣ ପ୍ରସ୍ତୁତି ହେଉଛି। ତ ଚାଲନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ପଣସ କଠା କେମିତି କ'ଣ ପ୍ରସ୍ତୁତି ମୁଁ କରୁଛି। ପୁରା ମାନେ ମଟନ୍ ଖାଇଲା ଭଳିଆ ଲାଗିବ। ତାର ମୁଁ ଆଜି ରେସିପି ଆପଣମାନଙ୍କୁ କରିକି ଦେଖେଇବି। ହୋପ୍ ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ପଣସ କଠା କେମିତି କ'ଣ ହେଉଛି ଆଉ କେମିତି କ'ଣ ରେସିପି ତାର ଚାଲିଛି। ତ ଚାଲନ୍ତୁ ଦେଖିବା ଆଉ ଦେଖିବା। ତ ଚାଲନ୍ତୁ।
ତ ଚାଲନ୍ତୁ, ଏଇଠି ପଣସ ଆସିଥିଲା ଭାରି, ଏଇଠି ଛୋଟ ପଣସଟେ, ତ ପୁରା ନଗଦ ଆସିଥିଲା ବାରିରୁ। ତ ତାକୁ ଆଜି ପଣସ କଠା ତରକାରୀ ପ୍ରସ୍ତୁତ କରିବା। ତ ପଣସ କଠା ତରକାରୀ ପାଇଁ ଫାଷ୍ଟ ଏବେ ତେଲ କରେଇରେ ତେଲ ବସାଇଦେଲି। ତାପରେ ତେଲ ପକାଇ ସାରିଲା ପରେ ଫାଷ୍ଟ ପିଆଜ ପକାଇଲି। ତ ତାପରେ ଏଇଠି ଟମାଟୋ ବହୁତ ସାରା କାଟିକି ରଖିଥିଲି। ଏଇଠି ଦେଖିପାରୁଥିବେ ପଣସ କଠା, ପଣସ ଯେଉଁ କଠାଟା ଅଛି ସେଇଟାକୁ କଟା ହେଲା। ତାକୁ କଟା ହେଇକି ହାତରେ ତେଲ ଦେଇକି କାଟିବେ, ନହେଲେ ହାତରେ ଅଠା ଲାଖିଯିବ। ତ ସେଥିପାଇଁ ଏଇଠି ବସିକି ଜେଜେ ବସିକି ପଣସ କାଟୁଛନ୍ତି। ତ ଆମ କାହାକୁ କାଟି ଆସିନି ପଣସ, ତ ସେଥିପାଇଁ ଜେଜେ କାଟିଲେ। ତ ଏଇଠି ପିଆଜ ଟିକେ ଫ୍ରାଏ ହେଇ ଆସିଲା ବେଳକୁ ତାପରେ ଏଇଠି ସୋରିଷ ପଡ଼ିଯାଇଥିଲା, ଫୁଟଣ ଆଉ ଜିରା ଏସବୁ ପଡ଼ିକି ତାପରେ ଭଲ ଭାବରେ ଭାଜି ହେଇସାରିଲା ପରେ ଟମାଟୋ ପଡ଼ିଲା। ତ ଯେହେତୁ ଜାଣିଛନ୍ତି ତ ଗ୍ୟାସ୍ର ପ୍ରୋବ୍ଲେମ୍ ସବୁଆଡ଼େ ଇଏ ହେଇଛି, ଇଏ ଆମର ଇଣ୍ଡକ୍ସନ୍ ଆମର ଏବେ ସାହା ଭରସା। ତ ମୁଁ ଏହାର ଗୋଟେ ଛୋଟ ସର୍ଟ ଭିଡ଼ିଓ ବି କରିକି ଅପଲୋଡ଼ କରିବି, ଆପଣମାନେ ଦେଖିଦେବେ ଯାଇକି। ତ ଏଇଠି ଟମାଟର, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଏଇଠି ପକାଇଦେଲି। ପକାଇ ସାରିଲା ପରେ ତାପରେ ଏଇଠି ଟମାଟୋଟା ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ମସଲା ଗୁଣ୍ଡ ଦେଇ ଦେଇଥିଲି। ଯାହା ମସଲା ଗୁଣ୍ଡ ସବୁ ଥିଲା, ମିଟ୍ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏସବୁ ଦେଇଦେଲି। ତାପରେ ଏଇଠି ତାପରେ ପିଆଜ, ଅଦା, ରସୁଣ ପେଷ୍ଟ ଯେଉଁଟା ଥିଲା ସେଇଟା ପକାଇଲି, ଆଉ ଡାଲଚିନି ଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ ଟିକେ ଏସବୁ ପକାଇ ଦେଇଥିଲି। ତ ଏଇଠି ପଣସ କଠାକୁ ଏମିତି ପୁରା ସାଇଜ୍ରେ କାଟିବେ, ପୁରା ମାଂସ ଭଳିଆ ଲାଗିବ ଖାଇବାକୁ। ଏମିତି ସାଇଜ୍ରେ କାଟିକି ତାକୁ ଇଏ କରିବେ। ତ ଏଠି ତାପରେ ପଣସକୁ ଭଲ ଭାବରେ ଧୁଆ ହେଇକି ଆସିଲା ଭାରି। ତାପରେ ଏଇଠି ମସଲାରେ ଭଲ ଭାବରେ କଷା ହେବ ଏଇଟାକୁ। ପଣସଟାକୁ ଭଲ ଭାବରେ କଷି ସାରିଲା ପରେ ଦେଖିପାରୁଥିବେ କେତେ ଭଲ ଭାବରେ କଷି, ଯେତେ ଭଲରେ କଷିବେ ତା ଟେଷ୍ଟ ସେତେ ବଢ଼ିଆ ଆସିବ। ତାପରେ କଷି ହେଲା ଆସିକି ଆଳୁ ଟିକେ ପକାଇଦେବେ। ଆଳୁ ପକାଇକି ଆଉ ଟିକେ କଷିଦେବେ। ତ ଯେତେ କଷିବେ ଆ ଟେଷ୍ଟ ସେତେ ବଢ଼ିଆ ଆସିବ। ତାପରେ ଏଇଠି ପାଣି ଆଡ଼୍, ଲାଷ୍ଟକୁ ପାଣି ଆଡ଼୍ କରିଦେବେ। ପାଣି ଦେଇ ସାରିଲା ପରେ ଆପଣ ହିସାବରେ ଆପଣ ପାଣି ଦେବେ। ତ ଫାଇନାଲି ଆମର ପଣସ କଠା ତରକାରୀ ଏବେ ରେଡ଼ି ହେଇଯାଇଛି। ପୁରା ଜୁକୁଜୁକିଆ ଟାଇପ୍ର ହେଇଛି, ଗ୍ରେଭି ଟାଇପ୍ର। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ, ପୁରା ମଟନ୍ ଖାଇଲା ଭଳିଆ ଲାଗିବ।
ତ ଦେଖନ୍ତୁ କେତେ ଜୋରେ ବର୍ଷା ପୁରା ଆସିଲାଣି, ପୁରା କାଳ ବୈଶାଖୀ ଲାଗେ ବର୍ଷା, ପୁରା ଅନ୍ଧାର କରିଦେଇଛି ପୁରା ଟୋଟାଲଟା। ଏଇଟା କେବଳ ବ୍ରାଇଟନେସ୍, ଇଆଡ଼େ ପାହାଡ଼ ତ ଦେଖାଯାଉନି ଆଉ। ପୁରା ବର୍ଷା କେତେ ଜୋରେ ମାଡ଼ି ଆଇଲାଣି। ବର୍ଷାରେ ଗୋଟେ କଲେଜ ପିଲା ଏଇନା ଆସୁଛି, ଦେଖନ୍ତୁ କେତେ।
ଜୋରେ ବର୍ଷା ମାଡ଼ିଗଲାଣି।
ତ ଏମିତି ପାଗ ଦେଖିକି ଇଚ୍ଛା ହେଲା ପୁରା, ଯେମିତି ପାଗ ଦେଇଥିଲା, ଇଚ୍ଛା ହେଲା ଟିକେ କଫି କରିକି ପିଇବାକୁ। ତ ଫାଷ୍ଟ ତ ଭାବିଥିଲି ଚା କରିକି ପିଇବି ବୋଲି, ତାପରେ ମୁଁ କହିଲି ନାହିଁ, କଫି କରିକି ଟିକେ ପିଇଦେବା ବୋଲି। ତ ଏଇଠି କଫି କରିକି ମୁଁ ପିଇବି। ଫାଷ୍ଟ ଏଇଠି ଜାଣିଛନ୍ତି ତ କଫି କେମିତି ହୁଏ। ଫାଷ୍ଟ ଚିନି ଟିକେ ପକାଇଦେବେ। ଚିନି ପକାଇ ସାରିଲା ପରେ ଅମୁଲ ପଡ଼ି ସାରିଲା ପରେ ତାପରେ କଫି ପକାଇ ଦେଇକି ତାପରେ ଟିକେ ଫୁଟେଇ ଦେଲେ ଆମର କଫି ରେଡ଼ି। ତ ଏଇଠି ମୁଁ ଟିକେ କଡ଼ା କଫି କରିବାକୁ ଚାହୁଁଥିଲି, ତ ସେଥିପାଇଁ ଟିକେ ଅଧିକ ଫୁଟେଇ ଦେଉଥିଲି। ବେଶୀ ଫୁଟେଇଲେ ପିତା ଲାଗିଯିବ, ତ ସେଥିପାଇଁ ଅଳ୍ପ ଯେତିକି ପାରିଲି ଫୁଟେଇଲି। ତ ଏଠି ଫାଇନାଲି କପ୍ରେ ମୁଁ କଫି କପ୍ରେ ପୁରା କଫି ପୁରା ଫୁଲ୍ କରିକି ନେଇଗଲି। ତ ଚାଲନ୍ତୁ, ଏନ୍ତା ଥଣ୍ଡା ଥଣ୍ଡା ପାଗରେ ଟିକେ କଫିର ମଜା ନେବା। ଦେଖିପାରୁଥିବେ, ବାହାରେ ଟିକେ ଟିକେ ବର୍ଷା ବି ପକେଇଲାଣି ଆଉ ତା ସାଙ୍ଗେ ବହୁତ ଜୋରରେ ପବନ ବି ହେଉଥିଲା। ତ ଚାଲନ୍ତୁ, କଫି ପାର୍ଟି କରିବା ଛାତ ଉପରେ ବସିକି ଆଉ କଫି ଟିକେ ଏନ୍ଜୟ କରିବା। ଆଉ ତ ଚାଲନ୍ତୁ, ଏବେ ମୁଁ ଛାତ ଉପରକୁ ନେଇକି କଫି ପଳେଇବି। ତ ଏଠି ମୋର କଫି ଆସିଲା ଭାରି। ତ ଚାଲନ୍ତୁ, ଏବେ କଫି ପିଇବା, କଫି ଏନ୍ଜୟ କରିବା। ତ ଚାଲନ୍ତୁ।
ଚାଲନ୍ତୁ, କଫି ଟିକେ ପିଇବା। ଯେହେତୁ ବର୍ଷା ଟିକେ ପାଗ, ମାନେ ପୁରା ଅନ୍ଧାରିଆ ଭଳିଆ ଦେଖାଯାଉଛି। ପଛପଟ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଚାଲନ୍ତୁ, ଟିକେ ଏନ୍ଜୟ କରିବା ଆଉ କଫି। ଆଉ ବିସ୍କୁଟ ଟିକେ ଖାଇବା। ଘଡ଼ଘଡ଼ି ସାଉଣ୍ଡ ହେଉଛି। ଚା ବିସ୍କୁଟ ପାର୍ଟି ଚାଲିଛି ଆମର ବର୍ଷାରେ। ଆଉ ଚା ନୁହେଁ ତ କଫି। ବର୍ଷାର ପ୍ରଥମ, ମାନେ ପ୍ରଥମ ଦ୍ୱିତୀୟ।
ତ ମୋ ବର୍ଥଡ଼େ ମନ୍ଥ ଆସିଲାଣି ହେରି, ତ ସେଥିପାଇଁ ଘରେ ବଢ଼ିଆଟା ଡିସ୍ ଆଇଟମ୍ ହେଉଛି। ଆଜି ମୁଁ ଘରେ ବନାଉଛି ପାମ୍ପୁଡ଼ି ଚାଟ୍। ପାମ୍ପୁଡ଼ି ଚାଟ୍ ବନାଉଛି ଆଉ କଚୋଡ଼ି ଦୁଇଟାକ ବନାଉଛି। ତ ଆଜି ପୁରା ପଞ୍ଜାବ ଷ୍ଟାଇଲ୍ ରାଜ କଚୋଡ଼ି ରାଜସ୍ଥାନର ବନେଇବା। ତ କଚୋଡ଼ି ସହିତ ଚାଟ୍, ପାମ୍ପୁଡ଼ି ଚାଟ୍। ତ ଫାଷ୍ଟ ଏଇଠି ମୁଁ ସସ୍ଟା ଘରେ ବନେଇଥିଲି, ଚଟଣି ଯେଉଁଟା ସସ୍ କୁହନ୍ତି। ତ ଟମାଟୋ ବହୁତ ସାରା କାଟିକି ତାକୁ ପେଷ୍ଟ କରିଦେଇକି ତା ଦେହରେ ଚିନି ଟିକେ ପକାଇ ଦେଇକି ଆଉ ଲୁଣ ଟିକେ ପକାଇ ଦେଇକି ତାପରେ ସେତିକି ପକାଇ ଦେଇକି ସସ୍ ବନେଇକି ରେଡ଼ି କରିଦେଇଥିଲି। ଏଇଠି ଏବେ ଯେଉଁ ତା ମସଲା ତିଆରି କରିବା ପାଇଁ ଏଇଠି ତେଲ, ପିଆଜ, ତାପରେ ଟମାଟୋ ଯେଉଁଟା ପେଷ୍ଟ କରିଥିଲି, ଆଉ ତାପରେ ସୋରିଷ ଫୁଟଣ, ତାପରେ ମସଲା ଗୁଣ୍ଡ ସବୁ ଦେଇଥିଲି, ଆଉ ଅଦା ରସୁଣ ପେଷ୍ଟ ଛେଚା ଦେଇଥିଲି। ତାପରେ ମଟରକୁ ଆଳୁକୁ ପୁରା ସିଝେଇ ଦେଇଥିଲି। ତାପରେ ଏଇଠି ସବୁ ତ ପକେଇକି ଭଲ ଭାବରେ ଘାଣ୍ଟି ଦେଲି। ତ ଏଇଥିରେ ହାଲକା ଚିନି ଟିକେ ଦେଲେ ଚଳିବ, ନହେଲେ ନାହିଁ। କିନ୍ତୁ ଆଳୁ ଏଇଠି ଆଉ ଟିକେ ସିଝେଇ ଦେଇଥିଲି, ତ ସେଇଟାକୁ ବି ଆଳୁ ଦେଇଦେଲି, ତାକୁ ଭଲ ଭାବରେ ଫୁଟେଇ ଦେଲି। ଆମର ଏଇଠି ଚାଟ୍, ପାମ୍ପୁଡ଼ି ଚାଟ୍ ପାଇଁ ରେଡ଼ି ହେଇଯାଇଛି ମସଲା। ତ ଏଇ ମସଲାଟା କଚୋଡ଼ିରେ ବି ଦିଆ ହେଇଲେ ଚଳିବ। ତ ଚାଲନ୍ତୁ, ଏଇଠି ଆମେ ଅଟାରେ ଆଜି ବନଉଛୁ। ତ ମଇଦାଟା ଦେହ ପାଇଁ ଭଲ ନୁହେଁ, ତ ସେଥିପାଇଁ ଆମେ ଅଟାରେ ବନେଇକି ଖାଇବୁ। ଯେଉଁ ବି ଜିନିଷ ମୁଁ ଗୁପଚୁପ୍ ବି କରେ ଘରେ, ସେଇଟା ଅଟାରେ। ଆଉ ଅଟାରେ ଖାଇବାଟା ପ୍ରୋଟିନ୍ ନା, ସେଇଟା ବହୁତ ଭଲ ଦେହ ପାଇଁ। କିନ୍ତୁ ମଇଦାଟା ଦେହ ପାଇଁ ଭଲ ନୁହେଁ, ତ ସେଥିପାଇଁ ଆମେ ଅଟାରେ କରିଥିଲି। ତ ଫାଇନାଲି ମୋର ଏଇଟା କଚୋଡ଼ି, ରାଜ କଚୋଡ଼ି ପୁରା ରେଡ଼ି ହେଇଯାଇଛି, ରାଜସ୍ଥାନ କଚୋଡ଼ି। ଆଉ ଏଠି ଆମର ପାମ୍ପୁଡ଼ି ଚାଟ୍ ଦୁଇଟାକ ରେଡ଼ି ହେଇଯାଇଛି। ଆଉ ଯେଉଁ ସସ୍ଟା ବନେଇଥିଲି ଘରେ, ତ ସେଇ ସସ୍, ପିଆଜ ଟିକେ ଆଉ ଲୁଣ, ଲଙ୍କା ଗୁଣ୍ଡ ସବୁ ପକେଇକି।
ତ ଚାଲନ୍ତୁ, ଏଇନା ଚାଟ୍ ଖାଇଦେବା। ଯେଉଁ ପାମ୍ପୁଡ଼ି ଚାଟ୍ ପୁରା ରେଡ଼ି। ଆକ୍ଚୁଆଲି ଏଇଟା ପାମ୍ପୁଡ଼ି ଚାଟ୍ କହିବ ନା କଚୋଡ଼ି କହିବ, ମୁଁ କିଛି ବୁଝିପାରୁନି। ଯାହା ଗୋଟେ ହେଇଛି, ଗୋଟେ ଖାଇଦେବା କଥା। ଆଉ ବଢ଼ିଆ ଟେଷ୍ଟି ହେଇଛି। ଏତେ ବଡ଼ ମୁଁ ଖାଇପାରୁନି ଏଇଟା।
ତ ଦେଖିବା ଆଗକୁ ମୋ ବର୍ଥଡ଼େ ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଆଗକୁ ମୋର ବର୍ଥଡ଼େ ସପିଂ ବ୍ଲଗ୍ ବି ଆସିବ। ବର୍ଥଡ଼େ ପାଇଁ କ'ଣ କ'ଣ ସବୁ ଜିନିଷ ସବୁ କିଣୁଛି, କ'ଣ ସପିଂ କରୁଛି, ତ ସେଇ ବ୍ଲଗ୍ଟା ଆସିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।